ଏମ୍ ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତଥାପି ସମାଜରେ ଶାନ୍ତି ଦେଖାଯାଉ ନାହିଁ। ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚାପି। ଏହାର କାରଣ ହେଉଛି ମନୁଷ୍ୟର ଲୋଭ, ମୋହ ଏବଂ ଅବିବେକିତା। ମହାପୁରୁଷାଃ ମାନବ ସମାଜସ୍ୟ ଦୋଷं ଦୃଷ୍ଟ୍ୱା ତେଷାं ଦୂରୀକରଣାର୍ଥं ନୀତିବାକ୍ୟାନି ରଚୟନ୍ତି। ମହାପୁରୁଷମାନେ ମାନବ ସମାଜର ଦୋଷ ଦେଖି ସେ ସବୁର ଦୂରୀକରଣ ପାଇଁ ନୀତିବାକ୍ୟମାନ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ସେସବୁ ନୀତିବାକ୍ୟମାନ ରତ୍ନ ସମାନ ଅଟେ। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ସଂସ୍କୃତ ନୀତିକାରମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ ଲାଭ କରିଛନ୍ତି। ତୈଃ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ସେମାନଙ୍କ ଦ୍ୱାରା ବିରଚିତ ନୀତିରତ୍ନ ଗୁଡ଼ିକରୁ କେତେକ ନୀତି ଏଠାରେ ସଂଗୃହୀତ ହୋଇଛି। ତାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି। ସେସବୁ ଆମର ଅଜ୍ଞାନ ଅନ୍ଧକାର ଦୂର ପାଇଁ ପ୍ରଦୀପ ଭଳି ଶୋଭା ପାଉଛି। ଭିଡ଼ିଓଟି ଏତିକି ଥାଉ। ନେକ୍ସଟ ପାଠ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।